ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ମୋତେ ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିକି କହିଥିଲେ କି ମାଆଙ୍କ ଆଉ ସ୍ୱପ୍ନାଦେଶ ହେଉନାହିଁ, ମାଆଙ୍କ ମଥାରୁ ଫୁଲ ଖସୁନାହିଁ, ଆମେ ଏତେ ପାଳି ବ୍ରତ କଲୁଣୁ। ଆଜି ଆମେ ସେଇ ବିଷୟରେ କିଛି କଥା ହେବା। ମାଆଙ୍କ କୃପା ପାଇବା ବହୁତ କଷ୍ଟ। ଯିଏ ମାଆଙ୍କ କୃପା ପାଇଛି ସିଏ ହୁଏତ ମୋତେ ଲାଗେ ଜୀବନରେ ସବୁକିଛି ପାଇଯାଇଛି। ଏବେ ମୁଁ ଆପଣଙ୍କୁ ମୋ ନିଜସ୍ୱ ଅନୁଭୂତି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ମୋର ବ୍ରତ କରିବାର 6 ମାସରୁ ଅଧିକ ହୋଇଗଲାଣି। ଆଉ ଏବେ ଆପଣମାନେ ପ୍ରତ୍ୟେକ ପାଳି ଦେଖୁଥିବେ ମାଆଙ୍କର ଆଜ୍ଞା କିଛି ହେଉଛି, ଫୁଲ ଖସୁଛି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ପ୍ରଥମ ପାଳିରୁ ମୁଁ ଏମିତି ସବୁବେଳେ ଭୋଗ ଧରିକି ମାଆଙ୍କ ପାଖରେ ଅପେକ୍ଷା କରୁଥିଲି କି ମା ଗୋଟେ ଫୁଲ ଖସାଇବ, କିନ୍ତୁ କେବେ ବି ଗୋଟେ ଫୁଲ ଖସୁନଥିଲା। ଧୀରେ ଧୀରେ ମୁଁ ମାଆଙ୍କ ସହିତ ଯେତେ ସଂଶ୍ଳିଷ୍ଟ ହୋଇ ହୋଇ ଗଲି, ମା ମଧ୍ୟ ତା କୃପା ମୋ ଉପରେ ଦେଖେଇ ଦେଖେଇ ଗଲା ଆଉ ମାଆର ମଥାରୁ ଫୁଲ ଖସିଲା। ମୁଁ କିଛି ବଡ଼ା ବଢ଼ିଆ କରିକି କହୁନି ଯେ ମୁଁ ମାଆଙ୍କୁ ବହୁତ ଭଲସେ ପୂଜା କରେ ସେଇଥିପାଇଁ ମା ଫୁଲ ଖସାଇ ଦିଏ, ନା, ଏସବୁ ନିଷ୍ଠା, ଭକ୍ତି ଆଉ ସମର୍ପଣର ଯୋଗୁଁ ହୋଇପାରେ ଆଉ ହୋଇ ବି ପାରୁଛି। ଆପଣମାନେ ଚାହିଁଲେ ବି ଏସବୁ ସମ୍ଭବ। ମୁଁ କେମିତି ବ୍ରତ କରେ, କେମିତି ନିୟମ ନିଷ୍ଠା କରେ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତଉଛି। ପ୍ରଥମରେ ଯେପର୍ଯ୍ୟନ୍ତ ଆପଣଙ୍କର ପୂଜା ଶେଷ ହୋଇନଥିବ ସେତେ ପର୍ଯ୍ୟନ୍ତ ଆପଣ ନିର୍ଜଳା ରହିବେ। ନିର୍ଜଳା ରହିକି ମାଆଙ୍କୁ ଭୋଗ ଯାଚିବେ, ମାଆଙ୍କୁ ପୂଜା କରିବେ, ଆରତି ବନ୍ଦାପନା ସବୁ କରିବେ। କେବେ ବି ମନରେ ଖାଇବା ପ୍ରତି ଲୋଭ ଆଣିବେନି। ସବୁବେଳେ ମାଆଙ୍କ ଚିନ୍ତନ କରିକି ମାଆଙ୍କୁ ଭକ୍ତି ଭାବରେ ପୂଜା କରୁଥିବେ। ଦେଖିବେ ଦିନ ଆସିବ ମା ଆପଣଙ୍କ ହାତରୁ ଭୋଗ ନିଶ୍ଚୟ ଗ୍ରହଣ କରିବ। ମୁଁ ମୋ ପୂଜାରେ ବହୁତ କିଛି ନିୟମ ଧରିଥାଏ। ଅରୁଆ ଯେପରି ଆପଣ ପ୍ରତ୍ୟେକ ଶନିବାର ଅରୁଆ ଖାଇବେ, ସେହିପରି ଭାବରେ ମୁଁ ପାଣି ସୁଦ୍ଧା ଅଲଗା ସ୍ପର୍ଶ କରେନି। ଯେମିତିକି ଭଲ ବୋତଲରେ ମୁଁ ପାଣି ରଖିଥାଏ, ଦିନ ଯାକ ହଉ ରାତି ଯାକ ହଉ ମୁଁ ସେଇ ପାଣିକୁ ହିଁ ପିଇଥାଏ। ମାନେ ବିନା ପିଆଜ ରସୁଣ ଛୁଆଁ ବାଲା, ଛୁଆଁ ଛୁତି ସବୁ କିଛି ବାରଣ କରିଥାଏ। ଆପଣମାନେ ସେହିପରି ଭାବରେ ବ୍ରତର ନିୟମକୁ ପାଳନ୍ତୁ, ଏହା ସହିତ ଟିକେ ଛୁଆଁ ଅଛୁଆଁ ବାରଣ କରନ୍ତୁ। ଆଉ ଦେଖନ୍ତୁ କିଛି ଦିନ ମଧ୍ୟରେ ମା ବି ଆପଣଙ୍କ ଡାକ ଶୁଣିବ। ଏଇଠି କଥା ଛୁଆଁ ଅଛୁଆଁରେ ନାହିଁ, ଏଠି କଥା ମାଆଙ୍କ ପ୍ରତି ଆପଣ କେତେ ଭାବରେ ସମର୍ପିତ, ମାଆଙ୍କୁ ଆପଣ କେତେ ଭାବରେ ଆପଣଙ୍କ ଭକ୍ତି ଜଣାଇ ପାରୁଛନ୍ତି, ମାଆଙ୍କ ଦିନଟାକୁ ଆପଣ କେତେ ୱେରେ ଉତ୍ସର୍ଗ କରିକି ମାଆଙ୍କ ପାଇଁ ଦିନଟାକୁ କାଟୁଛନ୍ତି। ତ ଦେଖିପାରୁଥିବେ ମୁଁ ଏଇଭଳି ଭାବରେ ପୂଜା କରୁଛି। ମୁଖା ଆଜିକା ଡେଟ୍ରେ ଆପଣମାନେ ଦେଖିବେ ମୋ ମୁଖା ବହୁତ ସୁନ୍ଦର ହେଉଛି, କିନ୍ତୁ ପ୍ରଥମ ପାଳିରେ ମୋତେ ମୁଖା ବନେଇ ବି ଆସୁନଥିଲା। ଏଇଟା ମାଆଙ୍କ ମହିମା ଆଉ ଦୟା ନୁହେଁ ତ ଆଉ କ'ଣ? ଏହିପରି ଭାବରେ ଆପଣମାନେ ବ୍ରତ କରନ୍ତୁ। ମୁଁ ଆପଣମାନଙ୍କୁ ସାକ୍ଷୀ ରଖି କହୁଛି, ମୁଁ କୌଣସି ବୋଇରାଣୀ ଯାଇନି କି ମାଆଙ୍କ ପାଦରୁ ଗୁଆ ଛୁଆଇଁକି ଆଣିନି, ଫିର୍ ବି ମୁଁ ମନରେ ମାଆଙ୍କୁ ସୁମରଣା କରିକି ଗୁଆ ବସେଇଥିଲି। ଆଉ ଦେଖନ୍ତୁ ଆଜି ମା ତାର କୃପା ଦେଖାଉଛି। ପ୍ରତ୍ୟେକ ପାଳିରେ ମୁଁ ଭୋଗ ମାଆଙ୍କୁ ଲାଗି କଲେ ମା ଗ୍ରହଣ କରୁଛି, ମାଆଙ୍କୁ ଫୁଲ ଯାଚିଲେ ବି ମା ଦେଉଛି, କିନ୍ତୁ ଏତିକି ମା ତା ଇଚ୍ଛାରେ ଦିଏ। ଆପଣ ଭାବିବେ ମାଟା ଫୁଲ ଦେଇଦଉ ଦେଇଦଉ, ସିଏ ଦବନି, ସିଏ ଅପେକ୍ଷା କରେଇବ। ସେ ବହୁତ ଅପେକ୍ଷା କରେ, କାହିଁକିନା ସିଏ ଦୟାମୟୀ, କରୁଣାମୟୀ, ତା ସହିତ ସିଏ ପରୀକ୍ଷା ବି ନିଏ, କାହିଁକିନା ସିଏ ହେଉଛି ମା। ମା ବୋଲି ମାଆକୁ ପ୍ରସନ୍ନ କରିବା ଏତେଟା ସହଜ ନୁହେଁ, କାହିଁକିନା ଆମେ ତୁଚ୍ଛ ମଣିଷ ଆଉ ସିଏ ହେଉଛି ଦେବୀ, ତାର ମହିମା ସିଏ ହିଁ ଜାଣେ। ତାକୁ ଆମେ କିପରି ବଶୀଭୂତ କରାଇ ପାରିବା ଆମ ଭକ୍ତି ମାଧ୍ୟମରେ, ସେଇଟା ଆମର ହେଉଛି ଗୋଟେ ପରୀକ୍ଷା। ସେଇଥିପାଇଁ ସବୁବେଳେ ଚେଷ୍ଟିତ ରହିବେ କି ମାଆଙ୍କ ପୂଜାରେ କେବେ ଅବହେଳା କରିବେନି। ଆପଣ ନିଜସ୍ୱ ସର୍ବସ୍ୱ ଦେଇକି ମାଆଙ୍କୁ ପୂଜା କରିବେ, ଦେଖିବେ ଆପଣ ନିଶ୍ଚୟ ମାଆଙ୍କ କୃପାର ଭାଗିଦାର ହେବେ, ନିଶ୍ଚୟ ହେବେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ। ଆଉ ଏଇଆ ହିଁ ହେଉଛି ବ୍ରତର ନିୟମ। ଆଉ ଏଇଭଳି ଭାବରେ ନିୟମ ନିଷ୍ଠାରେ ରହିଲେ ଆପଣଙ୍କୁ ବି ମା ଫୁଲ ଖସେଇବ, ଆପଣଙ୍କୁ ବି ମା ଆଶୀର୍ବାଦ କରିବ। ଏଥିରେ କିଛି ବଡ଼ କଥା ନାହିଁ, କାହିଁକି ନା ଏସବୁରେ ଏଗୁଡ଼ା ସବୁ ଦୈବୀ ଲୀଳା। ଆପଣମାନେ ମୁଁ ଏଇଠି କିଛି ଟିପ୍ସ ଦେଇଦେବି, ଆପଣମାନେ ତାକୁ ଫଲୋ କରିଦେବେ, ମାଆର ଦୟା ହେବନି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେମିତି ମାଆକୁ ସେବା କରୁଛନ୍ତି, ମାଆଙ୍କ ପ୍ରତି ଭକ୍ତି କରୁଛନ୍ତି। ସେଇଠି ଦେଖିପାରୁଥିବେ ମୁଁ ମାଆଙ୍କୁ ଘଟରେ ବସାଉଥିଲି, କିନ୍ତୁ ମୋର ଇଚ୍ଛା ହେଲା ମାଆଙ୍କୁ ହାତ ଯୋଡ଼ିବାକୁ। ବହୁତ ପରିଶ୍ରମ କରିକି 7-8 ଦିନର ପରିଶ୍ରମରେ ମାଆଙ୍କୁ ହାତ ଲାଗି କଲି। ଏବେ ମା ଗୋଟେ ପୂର୍ଣ୍ଣ ବିଗ୍ରହ ଭଳିଆ ଦିଶୁଛନ୍ତି, କିନ୍ତୁ ମୋତେ ଯେଉଁ ଖୁସି ଲାଗୁଛି ତାର ତୁଳନା ଆପଣ କେହି ବି ଜାଣିପାରିବେନି। ଏଇଠି ଦେଖନ୍ତୁ, ମୁଁ ବି ଭୋଗ ଲାଗି କରେ, ମାଆଙ୍କ ମଥାରୁ ଫୁଲ ଖସେ ଆଉ ଆଜ୍ଞା ହୁଏ। ଆପଣମାନେ ବି ଚାହିଁଲେ ଏପରି କରିପାରିବେ। କେବେ ବି ଧୈର୍ଯ୍ୟ ହାରିବେନି। ମା ଆପଣଙ୍କର ବହୁତ ପରୀକ୍ଷା ନିଏ। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ଦୟା ହେଲା। ଧୀରେ ଧୀରେ ମା ଆପଣଙ୍କୁ ପରୀକ୍ଷା ନେଇ ନେଇ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବ ଆଉ ଆପଣଙ୍କ ଉପରେ ଦୟା କରିବ। ମାଆଙ୍କୁ ପ୍ରସନ୍ନ କରିବାର ଆଉ କୌଣସି ବାଟ ନାହିଁ, କେବଳ ଆପଣଙ୍କର ଭଲ ପାଇବା ଆଉ ମାଆଙ୍କ ପ୍ରତି ଆପଣଙ୍କ ସମର୍ପଣ ଭାବ ରହିବା ଦରକାର, ବାସ୍ ଏତିକି ଦରକାର। ଆପଣମାନେ ନିଷ୍ଠାରେ ବ୍ରତ କରନ୍ତୁ, ମା ଆପଣଙ୍କୁ ନିହାତି ଭାବରେ ଭଲ ପାଇବ, ମା ଆପଣଙ୍କୁ ନିହାତି ଭାବରେ ଫୁଲ ଦେବ, ମା ଆପଣଙ୍କ ଉପରେ ପ୍ରସନ୍ନ ହେବ ଆଉ ଆପଣଙ୍କ ଘର ପରିବାରର ସମସ୍ତ ଦୁଃଖ ଦୂର କରିବ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆପଣଙ୍କ ମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମାଆଙ୍କୁ ପ୍ରସନ୍ନ କରିପାରିଲେ କି ନାହିଁ, ଆପଣଙ୍କ ଜୀବନରେ ମାଆଙ୍କ ଦୟା ହେଲା କି ନାହିଁ, ମାଆଙ୍କ ମଥାରୁ ପ୍ରତିପାଳିରେ ଫୁଲ ଖସୁଛି କି ନାହିଁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଜୟ ମା ମହାମାୟୀଙ୍କର ଜୟ ହେଉ। ଜୟ